ନମସ୍କାର ଦର୍ଶକ ବନ୍ଧୁ, ଆଜି ସେଇ ଦମଦାର ଖବରକୁ ଆଉ ଥରେ ଯିବା, କିନ୍ତୁ ଆଜି ପାଇଁ ଖବରଟି ଦମଦାର ନୁହେଁ, ଏବେ ନୂଆ ମୋଡ଼କୁ ଆସିଛି। ଚକ୍ରଧର ମଉସା ଯେଉଁ ଖବର ଉପରେ ଲଗାତାର 7ଟା ଏପିସୋଡ଼ ଆମେ କରିଥିଲୁ, ବିଶେଷ କରି ଥରେ ନାହିଁ, ଦୁଇଥର ନାହିଁ, ଗୋଟାଏ ମାସ ଭିତରେ 7 ଥର ମୋତେ ଆସିବାକୁ ପଡ଼ିଥିଲା ସେ ଘଟଣା ଉପରକୁ। ଆହୁରି ମଧ୍ୟ ଯେ ପର୍ଯ୍ୟନ୍ତ ଘରଟି ନ ମିଳିଛି, ଯେ ପର୍ଯ୍ୟନ୍ତ ସେଠି ସୂତା ପଡ଼ିକି ଦିଆଲ ନ ଉଠିଛି, ସେ ପର୍ଯ୍ୟନ୍ତ ଏ ନ୍ୟୁଜ୍ ବାଜୁଥିବ। କିନ୍ତୁ ଆଜି ସରକାରଙ୍କର ଯେଉଁ ବିଧାୟକ ଥିଲେ, ସରପଞ୍ଚ ଥିଲେ, ସେମାନଙ୍କ ବିରୋଧରେ ମୁଁ କହୁନି। ମୁଁ କହିବା ମାନେ ଆପଣ କିଛି ଓଲଟା ବୁଝିବେନି। ଆମର ଲକ୍ଷ୍ୟ ଥିଲା ଚକ୍ରଧର ମଉସାଙ୍କୁ ଗୋଟାଏ ଘର ଦେବା ପାଇଁ, କିନ୍ତୁ ତାକୁ କିଏ ଭିନ୍ନ ଆଡ଼ୁଆଳେ ଦେଖୁଥିଲା, କିଏ ଭିନ୍ନ ଦୃଷ୍ଟିରେ ଦେଖୁଥିଲା, କିଏ ଆମକୁ ଗାଳି ଦେଉଥିଲେ, ଏସବୁ ପାଇଁ ଆମେ ପରବାଇ କରୁନା। ଲକ୍ଷ୍ୟ ଥିଲା ଜଣେ 92 ବର୍ଷର ବୃଦ୍ଧକୁ ଘର ଖଣ୍ଡେ ଦେବା ପାଇଁ। ଶେଷରେ କ'ଣ ହେଲା? ଯେଉଁ ଚକ୍ରଧର ମହାଳିଙ୍କ ନାମରେ ଚାନ୍ଦବାଲି ବ୍ଲକରେ 45,000 ଟଙ୍କାର, ଯେଉଁ ଚାନ୍ଦବାଲି ବ୍ଲକରେ ଚକ୍ରଧର ମହାଳିଙ୍କ ନାମରେ ଇନ୍ଦିରା ଆବାସ ମିଳିଥିଲା 2010 ମସିହା ମେ ମାସରେ, ସେଇ ଟଙ୍କାକୁ ଯିଏ ହଡ଼ପ କରିଥିଲେ, ଯାହା ନାଁରେ ଏ ଇନ୍ଦିରା ଆବାସ ଥିଲା, ଚୈତନ୍ୟ ସେଠୀ, ତାଙ୍କୁ ତ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। କିନ୍ତୁ ତାଙ୍କ ନାଁରେ ଯେଉଁ ପଇସା ଉଠାଯାଇଥିଲା, ଗତ ସୋମବାର ଦିନ ସେଇ ପଇସାକୁ ବ୍ଲକରେ ଦାଖଲ କରାଯାଇଛି। ଇଏ ଏକ ବଡ଼ ଆଶ୍ଚର୍ଯ୍ୟ ବିଷୟ। ଏ ପଇସାକୁ ଦାଖଲ କରିଛି କିଏ, ବିଡିଓ ମହାଶୟ ଏ ପର୍ଯ୍ୟନ୍ତ ମଧ୍ୟ କହିପାରୁନାହାନ୍ତି। ସେଥିପାଇଁ ଆଉ ଥରେ ଆମେ RTI ଆକ୍ଟରେ ଏ ତଥ୍ୟ ମାଗିଛୁ, ଖୁବ୍ ଜଲ୍ଦି ଏହାର ଖୁଲାସା କରିବୁ। ଯାହା ବି ହେଉନା କାହିଁକି, ବିଳମ୍ବରେ ହେଉ ପଛ, ଶେଷରେ ସ୍ଥାନୀୟ ଚଡ଼ଦିଆ ସରପଞ୍ଚ ଆଉ ପୂର୍ବତନ ସରପଞ୍ଚଙ୍କର ସହଯୋଗ ମଧ୍ୟ ଆମ ପ୍ରତି ରହିଲା। ଶେଷରେ ଚକ୍ରଧର ମହାଳିକଙ୍କୁ ଖୁବ୍ ଶୀଘ୍ର ଏକ ଘର ମିଳିବାକୁ ଯାଉଛି। ଆଜି ମୁଁ ବହୁତ ଖୁସି ଅଛି। ଯେଉଁ ଲଢ଼େଇ ଫୋକସ୍ ପ୍ଲସ୍ ଲଢ଼ିଥିଲା, ଏଥିରେ ବିଜେଡ଼ିକୁ ଟାର୍ଗେଟ ଆମେ କରିନଥିଲୁ କି ନବୀନ ପଟ୍ଟନାୟକ ସରକାରକୁ ସମାଲୋଚନା କରିଥାଇପାରୁ ଗୋଟେ ଗରିବ ଲୋକ ପାଇଁ। ଏଥିରେ ଆମର କିଛି ଉଦ୍ଦେଶ୍ୟ ନଥିଲା। ଯେତେବେଳେ ସେ ଆମ କଥାଟାକୁ ଚ୍ୟାଲେଞ୍ଜ ଆଡ଼କୁ ନେଲେ, ଆମେ ମଧ୍ୟ ଫୁଲ୍ ଚ୍ୟାଲେଞ୍ଜ ଦେଲୁ। ଶେଷରେ ଆମର ବିଜୟ ହେଲା। ଚକ୍ରଧର ମହାଳିକଙ୍କ ପାଇଁ ଯେଉଁ ଲକ୍ଷ୍ୟ ଥିଲା ଗୋଟାଏ ଘର ଦେବା ପାଇଁ, ଗୋଟେ ବାସଗୃହ ଦେବା ପାଇଁ, ଶେଷରେ ଏହା ପୂରଣ ହେବାକୁ ଯାଉଛି। ଧନ୍ୟବାଦ ଦେଉଛି ସରପଞ୍ଚ ମହୋଦୟଙ୍କୁ। ଯାହା ବି ହଉ, ଆପଣ ଶେଷରେ ହଉ ପଛକ ବୁଝିବାକୁ ଚାହିଁଲେ। ଏବଂ ବଡ଼ ବିସ୍ମୟକର ଘଟଣା, ଏଇ ଯେଉଁ 45,000 ଟଙ୍କା ଉଠାଯାଇଥିଲା, ସେଥିରୁ 22,000 ଟଙ୍କା ଉଠାଯାଇଥିଲା। କିନ୍ତୁ ଏବେ ଯାହା ଖବର ମିଳୁଛି, ସେଇ ଚକ୍ରଧର ମହାଳିଙ୍କ ନାମରେ ଉଠାଯାଇଥିବା ଟଙ୍କାକୁ ପୁନଶ୍ଚ କିଏ ନେଇକି ଡିପୋଜିଟ୍ କରିଛନ୍ତି? ଇଏ ହେଉଛି ଏକ ସବୁଠୁ ବଡ଼ ପ୍ରଶ୍ନ। ଆମର ଯେଉଁ ଲଢ଼େଇ ଥିଲା, ଆମ ପ୍ରତିନିଧି ବିଜୟ ମହାଳିକ ଯେଉଁ ଲଢ଼େଇ ଜାରି ରଖିଥିଲେ, ତାକୁ ମଧ୍ୟ ଆମ ଫୋକସ୍ ପ୍ଲସର ସମସ୍ତ ଟିମ୍ ଏ ଘଟଣାକୁ ପୁରା ଅତି ଗୁରୁତ୍ୱପୂର୍ଣ୍ଣ ସହିତ ଲଢ଼େଇ କରିଥିଲୁ। ଆଉ ଶେଷରେ ଚକ୍ରଧର ମହାଳିଙ୍କର ଯେଉଁ ଘରଟା ଯେଉଁ ମିଳିବା ପାଇଁ ଆଶା ଥିଲା, ଆଜି ତାହା ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଚକ୍ରଧର ମହାଳିକଙ୍କୁ ଘର ଖଣ୍ଡିଏ ମିଳିବା ପାଇଁ ଯେଉଁ ପ୍ରୟାସ ଆମେ ଦିନରାତି କରିଥିଲୁ, ସେଥିରେ ଖୁବ୍ ଶୀଘ୍ର ବିରାମ ଲଗିବାକୁ ଯାଉଛି। ଆଉ ଏ ଘରଟି ମଧ୍ୟ ହେବା ପରେ ଆମ ଟିମ୍ ମଧ୍ୟ ଏ ନ୍ୟୁଜ୍କୁ ପ୍ରଥମେ ଖବର ପ୍ରସାରଣ କରିବ। ଆଉ ସରପଞ୍ଚ ମହୋଦୟଙ୍କୁ ଆମେ ମଧ୍ୟ ସାଲୁଟ୍ ଦେବୁ, କାହିଁକି ନା ଆମେ ହେଲୁ ଗଣମାଧ୍ୟମ। ଯେଉଁଠି ଯାହା ଭୁଲ କିଛି ହେଉନା କାହିଁକି, ସେ ସବୁକୁ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରିଥାଉ। ବ୍ୟକ୍ତିଗତ ଭାବରେ ବିଜେଡ଼ି ଆମର ଶତ୍ରୁ ନୁହେଁ। ଆମେ ଚାହୁଁଥିଲୁ ଗୋଟେ ଗରିବ ବୃଦ୍ଧ ନିରାଶ୍ରୟ ପରିବାରକୁ ଖଣ୍ଡେ ବାସଗୃହ, କାହିଁକି ନା ଏ ସରକାରରେ ଯେଉଁ ଘର ଖଣ୍ଡେ ମିଳିବା ପାଇଁ ଯେଉଁ ବାହାବା ମିଳୁଥିଲା, ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି, ତା ଭିତରେ ଚକ୍ରଧର ପେଶି ହେଇଯାଉଥିଲେ। ଶେଷରେ ଚକ୍ରଧରକୁ ଖଣ୍ଡେ ଘର ମିଳିବାର ଆଶ୍ୱସ୍ତି ମିଳିଲା ପରେ ବିଶେଷ କରି ଆମ ଫୋକସ୍ ପ୍ଲସ୍ ଟିମ୍ ବହୁତ ଆନନ୍ଦିତ। ଖୁବ୍ ଶୀଘ୍ର ଏ ଘରକୁ ମଧ୍ୟ ଯେତେବେଳେ ୱାର୍କ ଅର୍ଡର ମିଳି ଘର କାମ ଆରମ୍ଭ ହେବ, ଏ ଖବରକୁ ମଧ୍ୟ ଶେଷର ଥର ପାଇଁ ମୁଁ ଆସିବି ଆପଣଙ୍କ ସମ୍ମୁଖକୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।